ଓମ୍ ସାଇରାମ, ସମସ୍ତଙ୍କୁ ନମସ୍କାର। ସମସ୍ତେ କେନ୍ତା ଅଛ? ଆଶା କରୁଛି ସମସ୍ତେ ଭଲ ଥିବ, ହସି ଖୁସି ଥିବ। ଆଜ ହେଇଗଲା ନ ଶୁକ୍ରବାର, ଫ୍ରାଇଡେ। ତ ଆଜ ମୁଇଁ ଆସିଛି ମୋର୍ ମାଆ ଘରକେ। ଆଉ ଲାଇନ୍ ବି ନେଇନୁ, ଆଜି ଲାଇନ୍ ନେଇ ଆସି କହୁଛନ୍। ତ ଆସିଥିନି ଇଆଡ଼େ ମୁଇଁ ଟିକେ ବୁଲବାର୍ ଲାଗି ଆସିଥିନି ମାଆ ଘର୍। ତ ମା ହେନ ବାହାରେ କଥା ହଉଛି, କପଡ଼ା ରେତୁଥିଲା ମା ଧୋଇବା ଲାଗି। ତ ମା କାଣା ବନେଇଛେ, ଚାଲ ଦେଖମା।
ଫ୍ରେଣ୍ଡସ୍, ଇଟା ଆସିଥିନି ମୋର୍ ମାଆ ଘରକେ ଆଉ ମା ବନେଇଥିଲା ହଳଦୀ ପିଠା। ତ ଏଇଟା ଡାଲମା, ଚଟନି ସବୁ ବନେଇଥିଲା। ତ ଏଇଟା ଏଛେନ୍ ବହୁତ ଜୋର ମତେ ଭୋକ ବି ଲାଗୁଛେ ପୁରା। ଆମେ ଖାଇକରି ନେଇ ଆସିଥିନି ଆଉ ପଲେଇ ଆସିନି ଘରକେ ସିଧା। ତ ଏଇଟା ଏଛେନ୍ ମୁଇଁ ଏଇଟା ପିଠା ଖାଉଛେ। ଆଉ ଘରେ ଲାଇନ୍ ବି ନେଇନ, ଆଉ ଅନ୍ଧାର ଅନ୍ଧାର ପୁରା ସବୁଆଡ଼େ ଦିଶୁଛେ। ଆଉ ତ ହେଥିର୍ଲାଗି ମୁଇଁ ବାହାର ଆଡ଼େ ବସିକରି ଏଇଟା ଖାଉଛେ। ବାହାର ବେଲେ ଆମର୍ ଏଣ୍ଟ୍ରି କରବା ରାସ୍ତା, ହେନ ହିଁ ବସିକରି ମୁଇଁ ଖାଉଛେ ଏଇଟା।
ମାଉସୀ ସାଙ୍ଗେ ଦେଖ, ମୋର୍ ମା କେନ୍ତା କାମ କରୁଛେ ଦେଖ। ଦେଖ, ମୋର୍ ମା କେ ଦେଖ।
ଏଟା ମୋର୍ ମାଉସୀ, ମୋର୍ ମାର୍ ବହେନ୍ ଏଇଟା ଆସିଛନ୍ ଏଇଟା। ତ ଏଇଟା ବସିଥିଲେ। ଆଉ ଏଇଟା ଅଛି ଦେଖ, ଅଣ୍ଡା ତରକାରୀ ହେଇଗଲା। ଅଣ୍ଡା ଆମଲେଟ୍ରେ ଫୁଲକୋବି ଆଲୁ ଦେଇକରି ଅଣ୍ଡା ତରକାରୀ ବନା ହେଇଛେ। ଆଉ ଇଆଡ଼େ ବନା ହେଇଛେ ଶୁଖୁଆ, ମୋର୍ ଫେଭରେଟ୍ ସାଉଲା ଶୁଖୁଆ ଏ। ତ ଏଇଟା ଏଛେନ୍ ପାନି ଗରମ କରାଯାଉଛି। ମୋର୍ ବାପା ଖାଇଲା ମାତ୍ରକେ ତାହାକୁ ଗରମ ପାନି ହିଁ ଦରକାର। ତ ଏଇଟା ମା ଏଇଟା ସବୁ ଏଇଟା ଖାଉଛନ୍, ମୋର୍ ବାପା ଆଉ ମୋର୍ ମାଉସୀ କରି ଖାଉଛନ୍ ଏଇଟା। ତ ମା ବି, ମାକେ କହିନି ମୁଇଁ ପରେ ଟିକେ ଖାଏମା ଦୁଇ ଜଣ ମିଶିକରି। ତ ମା କହିଲା ଠିକ୍ ଅଛେ। ଆଉ ପିଠା ଉଠା ବି ଖାଇଥିନି ନା, ମତେ ଭୋକ୍ ନି ଲାଗୁଥିଲା। ତ ହେଥିର୍ ଲାଗି ବୋଲି ମୁଇଁ ପରେ ଖାଇମି କହିନି, ମା ମୁଇଁ ମିଶିକରି ଖାଏମୁ ବୋଲିକରି। ଆଉ ସବୁବେଲେ ତ ଘର ଆଡ଼େ, ମା ଘର ଆଡ଼େ ନେଇ ଆସି ଆସି, ତ ଆସିଲେ ତାର୍ ସାଙ୍ଗେ ମିଶିକରି ଖାଏସି, ତ ବହୁତ ଭଲ୍ ଲାଗ୍ସି ଏ। ତ ଏଇଟା ଟିକେ ମୁଇଁ ନା ଟିକେ ବର୍ତନ ଖାଲି କରିଦଉଛେଁ, ବହୁତ ସାରା ବର୍ତନ ଗଦା ହେଇଯାଇଛେ। ଆଉ ମା ଏକଲା ଝନେ ଇଆଡ଼େ ସିଆଡ଼େ ହେଇକରି କରୁଥିସି ନା ବେଲେ ତାହାକେ ବି ମୁଇଁ ଟିକେ ଗଲେ ତାହାକେ ଟିକେ ହାଲକା ଲାଗ୍ସି। ମାନେ ଗୁଟେ ଦିନ ବେଲେ ଲାଗି ହିଁ ଯାଏସି। ଆଉ ତ ହେଇଥିର୍ ଲାଗି ବୋଲିକରି ଟିକେ ଯାଏସି ଖୁରିଗିନା ସବୁ ଖାଲି କରିକିନା ଧୋଇ ଧୁଆ ଦେମି। ଧୋଇ ଧୁଆ ଦେଲା ପରେ ତାପରେ ମା ମୁଇଁ ଏଇଟା ଖାଏମୁ। ତ ମା କହୁଥିଲା ଥାଉ ନେଇ ଧୋଇମି କେନି, ନେଇ ମୁଇଁ ଧୋଇଦେମି, ଗାଁ ହେଇଯିବା। ତ ଏଇଟା ବାପା ବି ଡ୍ୟୁଟି, ବାପାର ଏ ସିଫ୍ଟ ଥିଲା, ବାପା ଯାଇଥିଲା ଡ୍ୟୁଟି, ଡ୍ୟୁଟିରୁ ଆସିଲା ଆଉ ଏଇଟା ଖାଇଲା। ବାପା ଆସୁନ୍ ସାର୍ ସେ ତାହାକେ ଭୋକ ଲାଗ୍ସି ଏ, ତ ଖାଇଦେସି ଆସୁନ୍ ସାର୍ ଗୋଡ଼ ହାତ ଧୋଇକିରି। ଡ୍ୟୁଟିରୁ ଆଇଲା ପରେ ତାର ଏ ସିଫ୍ଟ ଚାଲିଛେ ବେଲେ ସେ ଖାଇ ଖୁଆ ଦେଲା। ଆଉ କାଁ କହେ, ତାପରେ ମୋର୍ ମାଉସୀ ବି ଖାଉଥିଲେ। ମୋର୍ ମାଉସୀ ଆଉ ମୋର୍ ଆଈ, ମୋର୍ ମାନେ କି ମୋର୍ ମାଆର ମାଆ ଘର୍ ପାଖେ ହିଁ ଅଛେ। ତ ଏଇଟା ମୋର୍ ମାଉସୀ ଆସିଥିଲେ ଆଉ ଏମାନେ ଶାଗ୍ ସବଜି ସବୁ ଲଗେଇଛନ୍, ତ ବେଲେ ଶାଗ୍ ଆନି ଦେଇଥିଲେ, ପାଲଙ୍ଗ ଶାଗ୍। ତ ଆମେ କହିନୁ ଖାଇକରି ଯିବ ବୋଲିକରି। ତ ହେଇଥିର୍ ଲାଗି ଏମାନେ ନେଇ ନେଇ ବୋଲୁଥିଲେ, ଫିର୍ ବି ତାଙ୍କୁ ଆମେ ଅଟକାନୁ। ତ ଏଟା ଖାଉଥିଲେ ଆଉ ବହୁତ ଆଉ ଭଲ୍ ଲାଗ୍ସି। ମୋର୍ ମାଉସୀ ବହୁତ ବଢ଼ିଆ, ତାଙ୍କର୍ କଥାବାର୍ତ୍ତା ବହୁତ ଭଲ୍ ଲାଗ୍ସି ଏ। ତ ଭଲ୍ସେ ବି ମୁଇଁ ଦେଖେଇ ନାଇଁ ପାରି, କାଁ ଖରାପ୍ ଭାବବେ ବୋଲିକରି ମୁଇଁ ତାଙ୍କୁ ଭଲ୍ସେ ମୁଇଁ ନାଇଁ ଦେଖେଇନ। ଯାହା ଟିକେ ଅଛି ଖାଲି ଟିକେ ମୁଇଁ ମାଉସୀକେ ଦେଖେଇଦେନି। ତ ଫିର୍ ତାଙ୍କର୍ ମନେ କାଣା ଭାବବେ କାଣା ନାଇଁ, ତ ହେଇଥିର୍ ଲାଗି ବୋଲିକରି ମୁଇଁ ଖାଲି ହାଲକା ସା ମୁଇଁ ମୋର୍ ମାଉସୀକେ ଦେଖେଇଦେନି। ତ ଏଇଟା ସବୁ ଦେଖ ସକଲି ବେଟି ଦେନି ନା, ସାଫ ସୁତର କରିଦେନି ନା। ଆଉ ଯୋଉଛୁ ସେତେ ଖୁରିଗିନା ତ ବହୁତ ଗଦା ହେଇଥିଲା ପୁରା। ଆଉ ମା ସକାଲୁ ଥରେ ଧୋଇଥିଲା ନ, ଫିର୍ ବି ମାନେ ଆର୍ ଏତେ ସାରା ଗଦା ହେଇଯାଇଥିଲା।
ଫ୍ରେଣ୍ଡସ୍, ରନ୍ଧାବଢ଼ା ମା ସାରିଦେଲାନ। ହେଇଛି ଇଆଡ଼େ ଅଣ୍ଡା ତରକାରୀ ବନିଛେ ଆଉ ଛାବଲା ଶୁଖୁଆ ଆଉ ଚିକେନ୍ ଥିଲା। ତ
ଏଇଠି ଆଉ ଗୋଟେ ଗାଡ଼ି ରୁହେ, ସେଇଠି ଗୋଟେ ଗାଡ଼ି ରହୁଛି।
ଏଇଟା ଏଛେନ୍ ଆମେ ଖାଇ ବସ୍ନୁ ମା ମୁଇଁ। ଆଉ ମୋବାଇଲଟା କେନ ରଖିଦେଇଛେ, ତ ହେଥିର୍ଲାଗି ଭଲସେ ଦେଖା ବି ନାଇଁ ଯିବାର୍, କେନ ରଖ୍ମି ଭଲ୍ ନି ଆରୁ। ତ ଏଇଟା ଏଛେନ୍ ଖାଉଛୁଁ, ମା ଆଡ଼େ ବସିଛେ, ମୁଇଁ ଇଆଡ଼େ ବସିକରି ଖାଉଛୁଁ। ଖାଉ ଖାଉ 3:30 ପୁରା ହେଇଗଲା ଦୁଇ ମା ଝିଅର। ତ ଭଲ୍ ଲାଗ୍ସି, ମା'ର ପ୍ୟାର୍ ଗୋଟେ ବହୁତ ହି ଅଲଗ୍ ଥିସି ଏ। ମା ଯେ ମାନେ କହେସନ୍ ନା ଛୁଆ ପିଲାମାନେ ଯେତେ ବି ଦୂରେ ଥାଉନ୍ ନା ଜାଣା ଥାଉନ୍, ତାଙ୍କର୍ ଲାଗି ମା ବାପାଙ୍କର୍ ପ୍ୟାର୍ ବହୁତ ହି ଏନ୍ତା ଥିସି ଏ। ତ ମତେ ବହୁତ ଭଲ୍ ଲାଗ୍ସି ମୋର୍ ମା ବାପା ଘରେ ଆସିଲେ, ତାଙ୍କୁ ବି ବହୁତ ଭଲ୍ ଲାଗ୍ସି। ଆରୁ କାଁ କରବ, ଟୁକେଲ୍ ହେଲ ମାନେ ତ ବିହା ହେବା ଜରୁରୀ ଅଛେ। ତ କାଁ କର୍ମା, ଆଉ ମୋର୍ ମାଆ ଘର୍ ବହୁତ ପାଖେ ଅଛେ ବୋଲିକରି ମୁଇଁ ଆସିକରି ବୁଲି ବୁଲା କରି ଯାଇପାରସି। ତ ଆଗ୍କେ ବି ମୋର୍ ମା ବାପାଙ୍କର୍ ଏନ୍ତା ହିଁ ତାହାକୁ ମୁଇଁ ଦେଖୁଥିମି ସବୁବେଲେ। ଆଉ ଏଟା ଦେଖୁଥିବେ କାଁ କାଣା ମୋର୍ ମା ବନେଇଛେ। ମୋର୍ ଫେଭରେଟ୍ ଅଣ୍ଡା ତରକାରୀ। ମାନେ ମୋର୍ ମା ମୁଇଁ ଯେବେ ବି ଆସିଲେ ମତେ ଅଣ୍ଡା ମୁଇଁ ଯେନ୍ତି ବି କରିକି ଖାଏସି। ତ ଏଇଟା ଅଣ୍ଡା ତରକାରୀ ଆଉ ଏଇଟା ସାବଲା ଶୁଖୁଆ ଆଉ ଚିକେନ୍, ମାନେ ଚିକେନ୍ ବି ଥିଲା ତ ଘରେ, ତ ହେଟା ବି ଏଟା ମାନେ ଆମେ ଖାଇସାରିଲା ପରେ ମୋର୍ ମା ଘରେ ଗରମ ପାନି ପିଇସନ୍। ତ ଏଇଟା ମା ଗରମ ପାନି କରିଥିଲା, ଏଇଟା ବାହାର କରୁଛେ ମା ଗରମ ପାନି। ତ ମତେ ଷ୍ଟାର୍ଟ କର। ଏଇଟା ହେଇଗଲା ସଞ୍ଜ ଟାଇମ୍ ହେଇଗଲାନ। ଆଉ ଏଇଟା ମୁଇଁ ଆସିଥିଲି ମୋର୍ ଆଈ ଘର୍। ମୋର୍ ଆଈ ଘରେ ତାଙ୍କର୍ ମିଠା ଦୋକାନ ଦେଇଛନ୍, ତ ଇନ ବନାବନି କରସନ୍ ମୋର୍ ମାର ମାଆ ଘରକେ। ତ ଏଇଟା ନ ମିଠା ଉଠା ବନାସନ୍ ନାଇଁ ଦେଖୁଥିବେ। ଆଉ ଇନ ଗୋଟେ ବାହାରେ ନା ବଲ୍ ଲଗେଇଥିଲେ, ତ ଇନ କେନ୍ ଚୋର୍ ଗୋଟେ ବଲ୍କେ ଚୋରେଇ ନେଇଛେ, ତ ହେଇ କଥାଟା ମାନେ ଲାଗୁଥିଲେ। ଦେଖୁଥିବେ, ଏଥିରେ ବାହାର ପୁରା ଅନ୍ଧାର ଲାଗୁଛେ। ମୋବାଇଲ ମୁଇଁ ଟିକେ ଅନ୍ କରିଦେଇଥିନି। ଆଉ କେତେ ସାରା ଚୋର୍ ମାନେ ବୁଲୁଛନ୍, ଦେଖି ଚାହିଁ କରି ନେଇ ରହିଲେ ନା ଯେନ୍ଟା ସେନ୍ଟା ଚୋରି କରିନେବେ ଏମାନେ। ତ ହେଇଟା ଦେଖୁଛ, ବଲ୍ ଚୋରି କରିନେଲେ। ଆଉ ଇନ ମାନେ ଯେନ ମିଠା ଉଠା ବନାସନ୍, ଏତେ ସାରା ସାମାନ ଉମାନ ବି ଅଛେ। ତ ହେଇଟା ଟିକେ ଟେନସନ୍ ହଉଥିଲେ। ଆଉ ତ ଏଇଟା ତାଙ୍କର୍ ମା ଘର୍ ସାଙ୍ଗେ ଏଇଟା କଥାବାର୍ତ୍ତା ଏଇଟା ଲାଗୁଥିଲେ, କେନ୍ତା କାଣା ଚୋରି ହେଲା ବୋଲି। ମୋର୍ ଆଈ, ମୋର୍ ମା ଆଉ ମୋର୍ ମାଉସୀ, ମୋର୍ ମାଇଁ ଆର୍ ସବୁ ଏଇଟା ଠିଆ ହେଇକରି କଥା ହଉଥିଲେ। ତ ଏଇଟା ହେଲା କଥା। ତ ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ ଆର୍ ସପୋର୍ଟ କରବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରବା ନେଇ ଭୁଲବେ। ଆଉ ଭଲ୍ ଲାଗ୍ବା ଆପଣମାନଙ୍କୁ ମୋର୍ ଭିଡ଼ିଓ ଆଶା କରୁଛେଁ। ଏଛେନ୍ ଆମେ ଘର୍ ପଲେଇ ଆସ୍ନୁ। ମା ଏଟା ଅଟା ଚିଟକି କରି ଏଟା ପୁଡ଼ି ବନାବାର୍ ଷ୍ଟାର୍ଟ କରିଦେଲାନ। କହେଲା କି ରୁଟି ଉଟି ବନାମି, ନାଇଁ, ମୁଇଁ ପୁଡ଼ି ଖାଇମି କହେନି। ତ ଏଇଟା ମା ପୁଡ଼ି ବନଉଛେ। ଆଉ ଦେଖୁଥିବେ, ମା ପୁରା ସେ ପୁରା ଢାକି ଚୁଟି ହେଇକରି, ଥଣ୍ଡା ଥଣ୍ଡା ବହୁତ ବି ଲାଗୁଛେ ଲେକିନ୍ ପୁରା। ଆଉ ମୁଇଁ ତ ଖାଲି ଶାଲ୍ ଧରିକରି ପଲେଇ ଆସିଥିନି। ଆର୍ ମୁଇଁ ଯଦି ଘର୍ ଆସ୍ମି ବେଲେ ପୁରା କି ସାଙ୍ଗେ ଖାଇ ପିଇକରି ରାତିରେ ହିଁ ମୁଇଁ ଆଏସି। ତ ଏଇଟା ମା ଏଇଟା ପୁଡ଼ି ବନଉଛେ। ଖାଇବାରେ କାଣା ପୁଡ଼ି, ଚିକେନ୍ ଆଉ ଅଣ୍ଡା ତରକାରୀ ଥିଲା ଖରା ବେଲଟା। ଆଉ ମୁଇଁ ଏଇଟା ଗ୍ରେଭି ବନେଇକରି ଆନିଥିଲେ। ମୁଇଁ କହିନି କି ଆଉ ହେନର୍ ଗ୍ରେଭି ମାର୍କେଟରଟା ବନେଇକରି ଆନବୁ ବୋଲିକରି ବାପାକେ ଚିକେନ୍, ତ ବାପା ହେଟା ଆନିଥିଲା। ତ ଏଇଟା ଏଛେନ୍ ଖାଉଛୁଁ ଆମେ। ବହୁତ ଟିକେ ଲେଟ୍ ହେଇଗଲାନ, 9:30 ହେଇଗଲାନ। ଆଉ ଜଲ୍ଦି ଖାଇକରି ଆମକୁ ଫିର୍ ବାହାରି କରି ଯିବାର ଅଛେ। ତ ହେଇଥିର୍ ଲାଗି ବୋଲିକରି ତ ଏଇଟା ହିଆଡ଼େ ମୋର୍ ହଜବେଣ୍ଡ ବି ଖାଉଛନ୍। ସେମାନେ ଆସିଥିଲେ ମତେ ନେବାର୍ ଲାଗି, ତ ସେମାନେ ବି ଖାଉଛନ୍, ଇଆଡ଼େ ମୁଇଁ ବି ଖାଉଛେଁ ଏଇଟା। ତ ଏଇଟା ଜଲ୍ଦି ଜଲ୍ଦି ଖାଉଛୁଁ। ଆଉ ବହୁତ ଥଣ୍ଡା ଲାଗଲାନ ନା ବାହାରେ, ତ ହେଇଥିର୍ ଲାଗି ବୋଲିକରି ଜଲ୍ଦି ଯିମୁ ବୋଲିକରି ଖାଇ ଖୁଆ ଦଉଛୁଁ। ବେଶୀ ଦୂର ତ ନେଇନ, ପାଖେ ହିଁ ଅଛେ, ପହଞ୍ଚି ଯିମୁ ଯେ ଫିର୍ ବି ବହୁତ ଥଣ୍ଡା ଲାଗୁଛେ ବାହାରେ। ବାହାରକେ ଟିକେ ବାହାରୁ ଡକର୍ ବି ନେଇ ଲାଗୁଛେ, ଏନ୍ତା ଥଣ୍ଡା ପୁରା ଲାଗୁଛେ ପୁରା। ଆଉ ଏକ ତ ମୁଇଁ ସ୍ୱେଟର୍ ୱାଟର୍ ବି ନେଇ ଆନି, ଶାଲ୍ ଗୋଟେ ହିଁ ନେଇକରି ଆସିଥିନି। ତ ଏଇଟା ହେଲା କଥା। ତ ଏଇଟା ଏଛେନ୍ ଖାଉଛୁ, ବହୁତ ଟେଷ୍ଟି ଥିଲା ପୁରା, ମଜା ଲାଗିଗଲା। ଆଉ ମୋର୍ ମା ଯଦି ପୁଡ଼ି ଯଦି ବନାବା ନା, ସେଥିରେ ଜୁଆଣି ଉଆଣି ସବୁ ଦେସି ବେଶୀ। ଜୁଆଣି ଖାଇଲେ, ଜୁଆଣି ଦେଲେ ପୁଡ଼ିରେ ତ ଭଲ୍ ଲାଗ୍ସି ଏ, ହଜମ ହେସି ଏ। ତ ହେଇଟା ତ ଏଇଟା କେନ୍ତା ଲାଗଲା ପ୍ଲିଜ୍ ଆପଣମାନଙ୍କୁ ମୋର୍ ଭିଡ଼ିଓ ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ ଆଉ ନେଇ ଭୁଲବେ। ମୁଇଁ ସବୁବେଲେ କହେସି, ମତେ ସବସ୍କ୍ରାଇବ୍ ବି କରିଦେବେ, ଲାଇକ୍, କମେଣ୍ଟ, ସେୟାର ବି କରବା ନେଇ ଭୁଲବେ। ତ ଏଇଟା ଆମେ ଏଛେନ୍ ଘର୍ ଆସିକରି ପହଞ୍ଚି।
ଏ ବ୍ଲଗିଂ ଟାଇମ୍ ଜାଣିଥ। ଆସିକି ଗୋଟେ ବିଛା ବୁଛି କନୁ ନା, ଆସୁ ଆସୁ 10 ବାଜିଗଲା। ଖାନା ପିନା ପୁରା ମଜା ଆସିଗଲା। ତ ଟିକେ ବନ୍ଦ କର ନା। ଦେଖ ଫ୍ରେଣ୍ଡସ୍, ମୁଇଁ କେତେ ଲମ୍ବା ହେଇଯାଇଛେ ପୁରା। ହାଇଟ୍ ଦେଖ ଆମ ଦୁଇ ଜଣଙ୍କର। ଦେଖ ଫ୍ରେଣ୍ଡସ୍, କେତେ ଲମ୍ବା ହେଇଯାଇଛେ। ଆଉ ମୁଇଁ ଲମ୍ବା ହେଇଯାଇଛେ, ମୋ ହଜବେଣ୍ଡ ହାଇଟ୍ରୁ କମ୍ ହେଇଗଲେ। ଦେଖ, ମାନେ ଗୋଡ଼ କେନ୍ତା କରୁଛନ୍, ମୁଇଁ ବି ଗୋଡ଼ ଏନ୍ତା କରୁଛେ। ଦେଖ ଫ୍ରେଣ୍ଡ, ତ ଆପଣମାନଙ୍କୁ ଆମର ଯୋଡ଼ି କେନ୍ତା ଲାଗ୍ସି, ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ। ଆଉ ଭିଡ଼ିଓଟା କେନ୍ତା ଲାଗଲା, ପ୍ଲିଜ୍ ବତାବେ। ଭିଡ଼ିଓ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗଲା ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବା ନାଇଁ ଭୁଲବେ। ଦେଖ, ଆମର ବୁତରୁ ବି ଆଇଗଲେ, ଆମର ବଚ୍ଚା, ଆମର କୁଟରୁ ବଚ୍ଚା। ହାଇ ଫ୍ରେଣ୍ଡସ୍ କହିଦିଅ ତ ସବକୁ।
ହାଇ ଫ୍ରେଣ୍ଡସ୍।
କେନ୍ତା ଅଛ?
କେନ୍ତା ଅଛ?
ନାନୀ ଘରୁ ଆସିଗଲେ ମୋର୍, କହିଦିଅ, ନାନୀ ଘରୁ ଆଇଗଲେ ମୋର୍ ଚାଚୀ ମାନେ। କୁହ। ହାଏ।
ଇଟା ହେଟା ଆମର୍ ବାବୁ ଆସିକରି କହୁଛନ୍, ମତେ ନେଇକରି ନେଇଗଲ। ତ ଏଇଟା ଆମେ ଆସିଗନୁ ତ ବୋଲୁଛନ୍ କି ଆଉ ତମେ ଯାଇଥିଲ ନାନୀ ଘର୍ ଆର୍ ମତେ ନେଇକରି ନେଇଗଲ ବୋଲିକି ତାଙ୍କର୍ ଚାଚୁ ନେଇକି ଝଗଡ଼ା ଲାଗୁଛନ୍। ଆଉ ଏଇଟା ଡେଗୁଛନ୍ ଆସିଗଲେ ବୋଲିକରି। ତାହାକୁ ବହୁତ ମଜା ଲାଗ୍ସି। ନେଇଥିଲେ ପଚରାସନ୍, କାହିଁ ଯାଇଥିଲ ଚାଚୀ, ମତେ ନାଇଁ ନେଲ ବୋଲିକରି। ତ ଏଇଟା ଦେଖ, ତାଙ୍କର୍ ରାଗ୍ କେନ୍ତା ହଉଛେ। ଦେଖ ଏଛେନ୍ କେନ୍ତା ତାଙ୍କର୍ ରାଗ୍ ଯେ ପୁରା ମାନେ କୁହନି ନ, ରାଗଲେ ସେମାନେ ଜାଣା ପାରବେ ତାଣା ହିଁ ସେମାନେ କଚାଡ଼ି ଦେବେ ଆଏ। ତ ଏଇଟା ଦେଖୁଥିବେ, ଏଇଟା ଦେଖ କେନ୍ତା ବୋତଲକେ ଏଇଟା କେନ୍ତା କେଚଡ଼ି ଦେଲେ ପୁରା। ଦେଖ, ଦେଖ, ଦେଖ ଫ୍ରେଣ୍ଡସ୍, ତାଙ୍କର୍ ରାଗ୍ କେତେ, ପୁରା ବୋତଲକେ କେତେ ଜୋର କେଚଡ଼ି ଦେଲେ ଆଏ। ତ ଫ୍ରେଣ୍ଡସ୍, ଟା ବୋତଲକେ ଫଟେଇ ଦେଲେ ବାବୁ ରାଗି କରି। ତ ଏଇଟା ଏଛେନ୍ ମତେ ପୁଛବାର୍ ପଡ଼ିଗଲା। ତ ଭିଡ଼ିଓକେ ମୁଇଁ ଇନ ହିଁ ଏଣ୍ଡ କରୁଛେ। ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ। ଭଲ୍ ଲାଗଲା ତ ଲାଇକ୍ଟେ କରିଦେବେ ଆଉ କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ, ଯେ କି ବେଲ୍ ଆଇକନ୍ଟେ ଦାବି ଦେବେ, ଯେ କି ମୋର୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାସ୍କେ ଯିବା। ଫିର୍ ନୂଆ ଭିଡ଼ିଓ ନେଇକରି ଆପଣମାନଙ୍କର ପାସ୍କେ ଆସ୍ମି। तब तक लिए good night, bye, sweet dreams.